ଆଜିକାଲି ବିଭିନ୍ନ ଉପାୟରେ ଲୋକମାନେ ଏଇ ଯେଉଁ ଅପରାଧ ଘଟାଉଛନ୍ତି, ଏଇଭଳିଆ ଫେକ୍ ଜିନିଷକୁ ୟୁଜ୍ କରିକି ସେମାନେ ଏଇସବୁ ଅପରାଧ ଘଟାଉଛନ୍ତି। ଆଉ ଏଇ ଜିନିଷକୁ ଯେଉଁମାନେ ବି କରୁଛନ୍ତି, ଲୁଚାଛୁପା କରିକି ବହୁତ ଜାଗାରେ ଏଇଟାକୁ ଲୋକଙ୍କୁ ମାନେ ଅପରାଧ କରିବା ପାଇଁ ସୁବିଧା କରିଦେଉଛନ୍ତି ଏଇ ଜିନିଷ ଗୁଡ଼ା। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ସେମାନେ ଜାଣିଲେ କୌଣସି ସୂତ୍ରରୁ ଯେ ଏଇଟା ଧରପଗଡ଼ ହେଉଛି କ'ଣ ହେଉଛି, ସେଥିପାଇଁ ସେମାନେ ହୁଏତ ଏଇଟାକୁ ଅଳିଆ ଗଦାରେ ଏମିତି ଫିଙ୍ଗି ଦେଇଛନ୍ତି। ଇଲିଗାଲ ଫେକ୍ ଡକୁମେଣ୍ଟ ମିଶି ଇଲିଗାଲର ସମ୍ପୃକ୍ତ ଅଛି ନିହାତି। ଏଇଟା ନିଶ୍ଚିତ, ଏଇଟା ଇଲିଗାଲ କାମ ପାଇଁ ହିଁ ଫେକ୍ ଜିନିଷ ଗୁଡ଼ାକୁ ୟୁଜ୍ କରାଯାଏ। ହଁ, ନିଶ୍ଚିତ ଏଇ ଇଲିଗାଲ ଜିନିଷ ଗୁଡ଼ାକୁ ସରକାରୀ ମାଧ୍ୟମରେ ଏଇଟାକୁ ସଠିକ୍ ତଦନ୍ତ କରାଯାଉ, ତାହେଲେ ଯାଇ ଆମ ସମାଜର କିଛି ସତ୍ୟତା ଆମେ ପାଇପାରିବା।
ଏଇଠୁ ମାନେ ତାଙ୍କ ଘର ସିଫ୍ଟ ହେଲା, ତାଙ୍କ ଭଡ଼ା ଲଗେଇ ସେ ସେଠୁ ସେ ଲେଡ଼ିସ୍ ଜଣେ ଡାକୁଥାଏ, ତଳେ କରିଦେଲେ, ଆମେ ଉଠେଇକି ଆଣିକି ଏଠି ପକେଇଦେଲୁ। ଆଉ ଏତିକି ଆପଣ ଆଉ ମୁଁ ମୋର ଯେତିକି କାମ ମୁଁ ସେତିକି କରିଦେଲା, ମୁଁ ଏତିକି ଆଉ କଣ କହିପାରିବି କି? ସିଏ ଜଣ ଲେଡ଼ିସ୍ ଡାକିଦେଲେ, ସେ ଘର ସିଫ୍ଟ କାମ ହେଲା ତ ସେ ତଳେ କରିଦେଇଦେଲେ, ଆମର ଆଣିକି ପକେଇଦେଲେ। ଆଉ ସେ ପେଟିରେ ହେଇକି ଥିଲା ସବୁ ଇଏ ସେ ସିଲ୍ ହେଇକି ତା ଫଟୋ। ତାପରେ ଆମେ କ'ଣ ପଢ଼ିଛୁ ନା କ'ଣ କହିବୁ ନା ପଢ଼ିବୁ?